ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଆସନ୍ତୁ ଏହି ଅଧ୍ୟାୟରେ ଆଜି ଆଲୋଚନା କରିବା କାନ ଟଣା ଏବଂ କାନ ପଚାକୁ ଏକ ଶକ୍ତିଶାଳୀ ମନ୍ତ୍ର ସମ୍ପର୍କରେ। ଏହି ମନ୍ତ୍ରକୁ ପ୍ରତିଦିନ 3 ଥର ପଢ଼ି 9 ଥର ଫୁଙ୍କିବେ। ଏହିପରି 3 ଦିନ ପର୍ଯ୍ୟନ୍ତ ପ୍ରତିଦିନ 3 ଥର ପଢ଼ି 9 ଥର ଫୁଙ୍କିବା ଦ୍ୱାରା କାନର ଯାବତୀୟ ପ୍ରକାର ରୋଗ, କାନ ପଚା, କାନ ଟଣା, କାନ ବିନ୍ଧା ସମସ୍ତ ପ୍ରକାର ରୋଗ ଭଲ ହୋଇଯାଇଥାଏ। ଆସନ୍ତୁ ଏହି ମନ୍ତ୍ରଟିକୁ ଜାଣିବା। ଓଁ ଶୁଖିଲା ସମୁଦ୍ରେ ପୂରିଲା ନଈ ଦେଖି ଅଗସ୍ତି ଋଷି ହେଲେ ବିରଳ, କର୍ଣ୍ଣ ରନ୍ଧ୍ରରୁ ବହିଲା ପାଣି, ଘନ ଘନ ହୋଇ ଉଠେ ଉଜାଣି, ବିନ୍ଧା ଯାଉ ଛିଟିକା ଯାଉ ସମୁଦ୍ରେ ଶୁଖିଲା ହେଉ, ହେଉ ହେଉ ବୋଲି କାହାର ଆଜ୍ଞା, ଅଗସ୍ତି ଋଷିଙ୍କର କୋଟି କୋଟି ଆଜ୍ଞା। ଆଉ ଥରେ ଆସନ୍ତୁ ଜାଣିବା। ଓଁ ଶୁଖିଲା ସମୁଦ୍ରେ ପୂରିଲା ନଈ ଦେଖି ଅଗସ୍ତି ଋଷି ହେଲେ ବିରଳ, କର୍ଣ୍ଣ ରନ୍ଧ୍ରରୁ ବହିଲା ପାଣି, ଘନ ଘନ ହୋଇ ଉଠେ ଉଜାଣି, ବିନ୍ଧା ଯାଉ ଛିଟିକା ଯାଉ ସମୁଦ୍ରେ ଶୁଖିଲା ହେଉ, ହେଉ ହେଉ ବୋଲି କାହାର ଆଜ୍ଞା, ଅଗସ୍ତି ଋଷିଙ୍କର କୋଟି କୋଟି ଆଜ୍ଞା। ଦର୍ଶକ ବନ୍ଧୁ, ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତେବେ ମୋର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ରହୁଛି, ଧନ୍ୟବାଦ, ନମସ୍କାର।